ମଇଦାନରେ ବିଜେପି ପ୍ରାର୍ଥୀ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରେ ହେବ ବିଗ୍ ଫାଇଟ୍। ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା, ବୈଜୟନ୍ତ ଓ ଜୁଏଲକୁ ଚ୍ୟାଲେଞ୍ଜ ଦେବାକୁ ପ୍ରଣବ ପ୍ରକାଶ, ଅରୂପ, ଶ୍ରୀମୟୀ, ଅରବିନ୍ଦ ଏବଂ ଦିଲ୍ଲୀପଙ୍କ ନାଁ ଚର୍ଚ୍ଚା। ପ୍ରାର୍ଥୀ ତାଲିକା ଘୋଷଣା ପରେ ଆକ୍ଟିଭ ବିଜେପି ନେତା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ପ୍ରାର୍ଥୀ ସମ୍ବିତ ପାତ୍ର ଓ କେନ୍ଦୁଝର ଅନନ୍ତ ନାୟକ ନେଲେ ଠାକୁରଙ୍କ ଆଶିଷ। ଭୁବନେଶ୍ୱରରୁ ଅପରାଜିତାଙ୍କ ଦୃଢ଼ୋକ୍ତି, ଏଥର ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବିଜେପି। ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର ଆଣିବ ବିଜେଡି, ସୂଚନା ଦେଲା ବିଜୁ ଛାତ୍ର ଜନତା ଦଳ। ଇମେଲ୍ ଏବଂ ହ୍ୱାଟ୍ସଆପ୍ରେ ମତାମତ ସଂଗ୍ରହ କରିବ ଦଳ। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ପ୍ରସ୍ତାବରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ଆଉ ଫାଇନ୍ ନାହିଁ କି ନାହିଁ ୱାର୍ଣ୍ଣିଂ। ମଦ ପିଇ ଗାଡ଼ି ଚଳାଇଲେ ସିଧା ସିଜ୍ ହେବ ଗାଡ଼ି। 3 ମାସରେ 600 ଗାଡ଼ି ଜବତ କଲା କମିଶନରେଟ୍ ପୋଲିସ। ଦାମୀ ଗାଡ଼ିରେ ଥାନା ପରିସର ଭର୍ତ୍ତି। ଟ୍ୱିନ୍ ସିଟିରେ ବ୍ଲକିଂ ଚେକିଂ ଜୋରଦାର। ପବିତ୍ର ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଗାଁଠୁ ସହର। ଶ୍ରୀମନ୍ଦିରରେ ସୁନାବେଶରେ ଝଟକିଲେ ଶ୍ରୀଜୀଉ। ଦୋଳବେଦୀ ଉପରେ ଭକ୍ତଙ୍କ ସହ ଫଗୁ ଖେଳିଲେ ପ୍ରଭୁ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ। କଟକ ସହରରେ ବି ଜମିଲା ଦୋଳ ମେଳନ। ନିର୍ବାଚନୀ ମାହୋଲରେ ଜମିଲା ରଙ୍ଗ ଖେଳ। ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ବିହାରରୁ ରାଜସ୍ଥାନ, ସବୁଠି ଉଡ଼ିଲା ଫଗୁ ଅବିର। ଜନତା ଓ କର୍ମୀଙ୍କ ଗହଣରେ ହୋଲି ଖେଳିଲେ ନେତା। ରଙ୍ଗ ବୋଳି ମିଠା ଖୁଆଇ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ରାଜ୍ୟରେ ନିର୍ବାଚନ ମାହୋଲ ସରଗରମ। ଦୁଇ ଦଳ ବିଜେଡି ଏବଂ କଂଗ୍ରେସ ଠାରୁ ପାଦେ ଆଗକୁ ବଢ଼ିଯାଇଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ବିଜେପି 18 ଜଣ ସାଂସଦ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ପରେ ପ୍ରାର୍ଥୀମାନେ ଆକ୍ଟିଭ ହୋଇଯାଇଛନ୍ତି। ମନ୍ଦିରରେ ଠାକୁର ଦର୍ଶନ କରି ଗ୍ରାଉଣ୍ଡ ୱାର୍କକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀମାନେ। ବିଜେପିର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ନେତା। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ମୋହର ଲାଗିବା ପରେ ଧର୍ମେନ୍ଦ୍ର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। 2004 ଦେବଗଡ଼ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେବାର 20 ବର୍ଷ ପରେ ଏବେ 2024ରେ ସିଧା ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ।
ସେପଟେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। 2019ରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କଠାରୁ ପ୍ରାୟ 11,000 ଭୋଟରେ ପରାଜିତ ହେବା ପରେ 2024 ପାଇଁ ଲାଗିପଡ଼ିଥିଲେ ସମ୍ବିତ। ଟାର୍ଗେଟ ଥିଲା 2024ରେ ପୁଣି ଲୋକସଭା ଲଢ଼ିବେ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ନାଁରେ ପୁଣି ମୋହର ମାରିବା ପରେ ସନ୍ତୋଷ ପ୍ରକାଶ କରି ସମ୍ବିତ ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା।
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ପ୍ରାର୍ଥିତ୍ୱରେ ମୋହର ବାଜିବା ପରେ ଅପରାଜିତା କହିଛନ୍ତି, ଏଥର ଓଡ଼ିଶା ଲୋକସଭା ଲଢ଼େଇରେ ଭଲ ପ୍ରଦର୍ଶନ କରିବ ବିଜେପି।
जनता इस बार चुनाव लड़ने जा रही है और मैं बहुत ही गर्व के साथ कहना चाहूंगी कि प्रधानमंत्री मोदी जी की जो नीति है, जो नियत है और जो नेतृत्व है, उस पर फिर से भुवनेश्वर की जनता मोहर लगाएगी, मुझे पूरा विश्वास है।
ସେହିପରି କେନ୍ଦୁଝର ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅନନ୍ତ ନାୟକ ଲଢ଼େଇ ପୂର୍ବରୁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ସମସ୍ତଙ୍କ ବିଶ୍ୱାସ ଅଛି, ଲଢ଼େଇ ପୂର୍ବରୁ ତାରିଣୀଙ୍କୁ ଦର୍ଶନ କଲେ ଭଲ ଫଳ ମିଳିଥାଏ। ଅନ୍ୟପକ୍ଷରେ ମୟୂରଭଞ୍ଜ ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ନବଙ୍କ ନାଁ ଆସିବା ପରେ ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ କେମିତି କଟିଲା ଆଉ ନବଙ୍କୁ କେମିତି ଟିକଟ ମିଳିଲା। କିନ୍ତୁ ମୟୂରଭଞ୍ଜ ରାଜନୀତିର ଇତିହାସକୁ ଦେଖିଲେ ନବଙ୍କର ଏଠାରେ ଭଲ ଛାପ ରହିଥିବା ଅନେକ ଜାଣନ୍ତି।
ଆଜି ଗାଁ ଗହଳିରେ ଯେଉଁ ବିକାଶର ଧାରା ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିଛି, ଓଡ଼ିଶାରେ ଗାଁ ଗହଳିରେ ସେହି ପରିମାଣରେ ପହଞ୍ଚି ନାହିଁ। ଏବଂ ଗତ ତିନିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ବିଧାୟକ ଥିଲେ। ସେ ସମୟରେ କେଉଁଝର ବିକାଶ ଆଉ ଇଏ 15 ବର୍ଷ ଧରିକି କେଉଁଝର ବିକାଶ, ଇଏ ଜନସାଧାରଣ ତାକୁ ତୁଳନା କରିସାରିଲେଣି।
ରବିବାର ରାତିରେ ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବା ପରେ ଖୁସି ମନାଇଛନ୍ତି ବିଭୁ ପ୍ରସାଦ ତରାଇ, ରୁଦ୍ରନାରାୟଣ ପାଣି, ଅଭିମନ୍ୟୁ ସେଠୀ। ଜଗତସିଂହପୁରରୁ ବିଭୁ ପ୍ରସାଦ ପ୍ରାର୍ଥୀ ହୋଇଥିବା ବେଳେ ଅନୁଗୁଳରୁ ରୁଦ୍ରନାରାୟଣ ଏବଂ ଭଦ୍ରକରୁ ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ। ସେହିପରି ବଲାଙ୍ଗୀରରୁ ରିପିଟ୍ ହୋଇଛନ୍ତି ସଙ୍ଗୀତା ସିଂଦେଓ। କିନ୍ତୁ ପ୍ରଥମ କରି କଳାହାଣ୍ଡି ଆସନରୁ ରାଜପରିବାରର ସଦସ୍ୟା ମାଳବିକା କେଶରୀ ଦେଓକୁ ବିଜେପି ଟିକଟ ଦେଇଛି। Bureau report, news 18 Odia. ମଇଦାନକୁ ଓହ୍ଲାଇଲେ ବିଜେପିର ଲୋକସଭା ପ୍ରାର୍ଥୀ। ତେବେ ସେମାନଙ୍କ ବିରୋଧରେ ବିଜେଡିରୁ କିଏ? ବିଶେଷ କରି ସମ୍ବଲପୁର, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରେ ହେବ ବିଗ୍ ଫାଇଟ୍। ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା, ବୈଜୟନ୍ତ ଏବଂ ଜୁଏଲକୁ ଚ୍ୟାଲେଞ୍ଜ ଦେବାକୁ ପ୍ରଣବ ପ୍ରକାଶ, ଅରୂପ, ଶ୍ରୀମୟୀ, ଅରବିନ୍ଦ ଏବଂ ଦିଲ୍ଲୀପ ତିର୍କୀଙ୍କ ନାଁ ଚର୍ଚ୍ଚା ହେଉଛି।
ଆସିବା ପରେ ଏଥର ସମସ୍ତଙ୍କ ନଜର ରହିଛି ଯେ ବିଜେଡି ଉପରେ। ଲୋକସଭା ନିର୍ବାଚନରେ ଏଥର କିଭଳି ଫାଇଟ୍ ହେବ ତାକୁ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। କୁହାଯାଉଛି ଏଥର 5 ହାଇ ପ୍ରୋଫାଇଲ ଆସନରେ ହାଇ ଭୋଲ୍ଟେଜ ଫାଇଟ୍ ଦେଖିବାକୁ ମିଳିପାରେ। ତେବେ ନଜର ପକାନ୍ତୁ ଏହିସବୁ ଆସନରେ କ'ଣ ରହିଛି ସମ୍ଭାବ୍ୟ ଚିତ୍ର।
ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପରିକି ସେ ଆଗରୁ ସେଠାରେ କ୍ଷେତ୍ର ପ୍ରସ୍ତୁତ କରୁଥିଲେ, ଆଉ ଟିକେଟ୍ ମିଳିବା ପରେ ସମ୍ବଲପୁର ବିଜୟ ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ହେଲେ ତାଙ୍କୁ ଏଥର ବିଜେଡିରୁ ଚ୍ୟାଲେଞ୍ଜ ଦେବ କିଏ? ଚର୍ଚ୍ଚା ହେଉଛି ବିଜେଡି ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିପାରେ ଦଳ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବାବେଳେ କିଛି ଦିନ ହେବ ସେଠାରେ ସେ ଆକ୍ଟିଭ ଅଛନ୍ତି। ଆଉ ପ୍ରଣବ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ସମ୍ବଲପୁରରୁ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ପୁରୀରୁ ସମ୍ବିତ ପାତ୍ର ପୁଣି ଥରେ ବିଜେପି ପ୍ରାର୍ଥୀ। ଗତଥର ପିନାକୀଙ୍କୁ କଡ଼ା ଫାଇଟ୍ ଦେଇଥିବା ସମ୍ବିତଙ୍କୁ ପୁଣି ଭରସା କରିଛି ବିଜେପି। ଆଉ ସେ ସଂସଦୀୟ କ୍ଷେତ୍ରରେ ସଂଗଠନ ସହ ଯୋଡ଼ି ହୋଇ ରହିଛନ୍ତି। ସେପଟେ ଏଥର ବିଜେଡିରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ସେ ପୁରୀରେ ବି ସମାବେଶ ଜାରି ରଖିଛନ୍ତି, ଆଉ ବିଜେଡି ନେତା ବି ତାଙ୍କ ପ୍ରାର୍ଥିତ୍ୱ ନେଇ ସଂକେତ ଦେଇସାରିଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପୁଣି ଥରେ ଦେଖିବାକୁ ମିଳିବ ବଡ଼ ଫାଇଟ୍। ବିଜେପି ଅପରାଜିତାଙ୍କୁ ରିପିଟ୍ କରିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଆଣିପାରେ ବିଜେଡି। ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱ ନେଇ ନେତା ବି ସଂକେତ ଦେଇଛନ୍ତି, ଆଉ ତାଙ୍କର ରାଜନୈତିକ ଗତିବିଧି ବି ସେ ଦିଗରେ ଇସାରା କରୁଛି।
ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଲୋକସଭା ପାଇଁ ନବୀନ ନିବାସରେ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। କେବଳ ଲୋକସଭା ନୁହେଁ, ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ବି ନବୀନ ସ୍ଥିତି ପରଖୁଛନ୍ତି। ଆଉ ଏଥିରୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଲୋକସଭା ପାଇଁ ବିଜେଡି ବଡ଼ ରଣନୀତି ପ୍ରସ୍ତୁତ କରୁଛି।
କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ପୁଣି ଥରେ ଲଢ଼ିବେ। ଗତଥର ବିଜେଡି ପ୍ରାର୍ଥୀଙ୍କଠାରୁ ସେ ହାରିଥିଲେ, ଆଉ ଏବେ ଜାତୀୟ ରାଜନୀତିରେ ସେ ଆକ୍ଟିଭ। ହେଲେ ଦଳ ବୈଜୟନ୍ତଙ୍କୁ ଭରସାକୁ ନେଇଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ କରିବାକୁ କସରତ କରିଛି ବିଜେଡି। ନିକଟରେ ବିଜେଡିରେ ସାମିଲ ହୋଇଥିବା ଭେଟରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଦଳ ମଇଦାନକୁ ଆଣିପାରେ। ଏଥର ସୁନ୍ଦରଗଡ଼ରେ ଦେଖିବାକୁ ମିଳିପାରେ ରୋଚକ ଲଢ଼େଇ। ଭେଟରାନ ଜୁଏଲ ଓରାମ ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ଆଉ ତାଙ୍କୁ ଚେକ୍ ଦେବାକୁ ହକି ଲିଜେଣ୍ଡ ଦିଲ୍ଲୀପ ତିର୍କୀଙ୍କୁ ଭରସା କରିପାରେ ବିଜେଡି। 2014ରେ ଜୁଏଲଙ୍କୁ କଡ଼ା ଫାଇଟ୍ ଦେଇଥିଲେ ଦିଲ୍ଲୀପ। ତେଣୁ ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରେ ବଡ଼ ମଇଦାନରେ ବଡ଼ ଲଢ଼େଇ ହେବା ସମ୍ଭାବନା ରହିଛି।
ତ ଲଢ଼େଇ ମାନେ ତ ଲଢ଼େଇ ଆସିଗଲା ନା। ଏବଂ ପର୍ଟିକୁଲାରଲି ନୁହନ୍ତୁ, ପୁରୀ ଲୋକସଭା ଆସନ ବିଜେଡ଼ି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏସବୁ କଥା କରିଛନ୍ତି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ। ଭୁବନେଶ୍ୱର ରାଜ୍ୟ ରାଜଧାନୀ, ଏଠୁ ଯଦି ଦୂରରେ ରହିବ ଗୋଟେ ଆଞ୍ଚଳିକ ଦଳ କେତେ ଦିନ ତିଷ୍ଠି ରହିବ? ରାଜ୍ୟର ରାଜଧାନୀ ୟା କଣ୍ଟ୍ରୋଲରେ ରହିବନି। ଭଲ ସ୍ଥିତିରେ ସମ୍ବଲପୁର ଆସନ ବିଜେପି ପାଇଁ ହେଉଛି ଏଇସା ଆସେ ଯେ ବିଜେପିର ତ ଆସନ ଥିଲା, ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ, ବିଜେପିର ସବୁଠୁ ଆଗଧାଡ଼ିର ନେତା ଓଡ଼ିଶା କ୍ଷେତ୍ରରେ, ସେଇଥିପାଇଁ କିଏ ସେଠି ପ୍ରାର୍ଥୀ ହେବ? ଯଦି ପ୍ରଣବ କିଶୋର ହୁଅନ୍ତି ତାହେଲେ ଗୋଟେ ଦମଦାର ଲଢ଼େଇ ହେବ। କିନ୍ତୁ ଏଠି ମଧ୍ୟ ମୁଁ କହିବି ଗୋଟେ ଏଜ୍ ରହିବ ଧର୍ମେନ୍ଦ୍ର ପ୍ରଧାନଙ୍କ ହିସାବରେ ସେ ସିଟ୍ଟା ବିଜେପି ହାତରେ ଥିଲା।
ବିଜେପିର ତାଲିକା ଆସି ସାରିଛି। ସେପଟେ ବିଜେଡିରେ କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆସରିଥିବା ଚର୍ଚ୍ଚା ହେଉଛି। ହେଲେ ପ୍ରତିଥର ଭଳି ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି ଖାରବେଳ। ସେ କହିଛନ୍ତି, ବର୍ତ୍ତମାନ ସେ ବିଜେପି ଦଳରେ ଅଛନ୍ତି, ଆଗକୁ ବି ଭାରତୀୟ ଜନତା ପାର୍ଟିରେ ରହିବେ। ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଛିଡ଼ା ହୋଇ ଜିଲ୍ଲାରେ ବିଜୟ ଲାଭ କରିବି, ଆଉ ପୁଣି ଥରେ ବିଜେପିରେ ମିଶିବାକୁ ଦରଖାସ୍ତ ଦେବି। ଆଗକୁ ସାଧାରଣ ନିର୍ବାଚନ ବିଜେପି ଦଳ ସହ ମୋଦିଙ୍କ ପ୍ରଚାର ପ୍ରସାର କରିବେ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଜିଲ୍ଲାର ସାଂସଦ ରୂପେ ତାଙ୍କ ନାଁକୁ କେନ୍ଦ୍ରକୁ ସୁପାରିଶ କରିଥିଲେ, କିନ୍ତୁ କିଛି କୁଚକ୍ରୀ ତାଙ୍କ ନାଁକୁ ବାଦ୍ ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କ ବ୍ୟାନରରେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ଫଟୋଚିତ୍ର ରଖିବା ନେଇ କହିଛନ୍ତି। ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଜିତି ପାରିବେ ନାହିଁ ବୋଲି ଖାରବେଳ କହିଛନ୍ତି।
ଯେହେତୁ ମୋର ଟିକେଟ କାଲି କାଟି ଦିଆହେଇଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆହେଇଛି, ତେଣୁ ମୁଁ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଛି। କାରଣ ମୁଁ କହିବାକୁ ଚାହୁଁଛି, ମୁଁ ହେଲି ଅସଲ ବିଜେପି। ମୋତେ ସମସ୍ତେ ଭୋଟ ଦିଅନ୍ତୁ। ଯେଉଁଦିନ ମୋତେ ଜିତେଇବେ, ମୁଁ ସେଦିନ ଯାଇକି ପୁଣି ବିଜେପିରେ ମିଶିଯିବି।
ବିଜେଡି ଯାଇପାରନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ। ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ ହେଲେ ଚେଷ୍ଟା ଚଳାଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲିଣି ତାକୁ କଂଗ୍ରେସରୁ ଲଢ଼େଇବା ପାଇଁ, ହେଲେ ପୁଅ ମୋର ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ, ସମୟ କହିବ କ'ଣ ହେବ। ପୁଅ ମୋର ବିଜେଡିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ପୁଅକୁ ଦେବି ନାହିଁ। ମୋ ସାନ ପୁଅ ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ମୁଁ ଆଉ ପୁଅ ସପକ୍ଷରେ କି ବିପକ୍ଷରେ ନିର୍ବାଚନ ପ୍ରଚାର କରିବାକୁ ଯିବି ନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି।
ସେ ମୋଟିଭେଟେଡ୍ ହେଇଯାଇଛି ବିଜେଡି ଆଡ଼େ ଏବଂ ମୋ ସାନ ପୁଅ ସେ, ମୁଁ ତାକୁ ଓଡ଼ିଶାରେ ସେ ବଢ଼ିନି, ପିଲାଦିନୁ ତାକୁ ଛାଡ଼ି ଦେଇଥିଲି ଉତ୍କଳ ପାଣ୍ଡୁ, ଆଉ ମୋଟିଭେଟ୍ କରିନାହାନ୍ତି। ଆଉ ସେ ମୁଁ ତାକୁ ୟା ଭିତରେ ବହୁବାର ବୁଝେଇ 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 ବାଟକୁ ନେଉଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି ସେ କଂଗ୍ରେସ ଦଳରୁ ନମିନେସନ୍ କରିବ ବୋଲି। ଗୋଟେ କେମିତି ସିଆଡ଼େ ସାଉଁଳି ଯାଇଛି ମୁଁ ଜାଣିପାରୁନି। ମୁଁ ଯେତେ ଭିଡ଼ିଲେ ଖାଲି ଟାଣି ହେଉଛି, ତଥାପି ଲାଷ୍ଟକୁ ମୁଁ ଟାଣିକି ନମିନେସନ୍ କରେଇବି ବୋଲି କଂଗ୍ରେସର ଭରସା ଅଛି ମୋ ଉପରେ।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ। ଖାସ କରି ମଦ ପିଇ ଗାଡ଼ି ଚଳାଇଲେ ସିଜ୍ ହେବ ଗାଡ଼ି। ଆଉ ଫାଇନ୍ ନାହିଁ କି ୱାର୍ଣ୍ଣିଂ ନାହିଁ, ସିଧା ଗାଡ଼ି ସିଜ୍ କରି ଥାନାକୁ ନେଇଯିବ ପୋଲିସ। ମଦ ପିଇ ଗାଡ଼ି ଚାଳନା ମାମଲାରେ ଭୁବନେଶ୍ୱର ଏବଂ କଟକରେ ଗତ 3 ମାସରେ 600ରୁ ଅଧିକ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। ରବିବାର ଗୋଟିଏ ରାତିରେ ଏକାଧିକ ବିଳାସମୟ ଗାଡ଼ି ଜବତ ହୋଇଛି।
ଥାନା ଭିତରେ କୋଟି କୋଟି ଟଙ୍କାର ଗାଡ଼ି, ଖୋଲା ଆକାଶ ତଳେ ପଡ଼ିଛି ବିଳାସମୟ car. Porsche, Mercedes, BMW, Audi, Range Rover, Thar ଭଳି ଦାମୀ ଗାଡ଼ି। ଏସବୁ ଗାଡ଼ିଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। କାହିଁକି ଜବତ ହୋଇଛି କୋଟି କୋଟି ଟଙ୍କାର ଗାଡ଼ି? କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ହେଲା ଏସବୁ ଗାଡ଼ିର ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଳାଉଥିଲେ। ପୋଲିସ ଚେକିଂ ବେଳେ ଏସବୁ ଗାଡ଼ିକୁ ସିଜ୍ କରିଛି ପୋଲିସ। ଜବତ ଗାଡ଼ି ଭିତରେ ରହିଛି ବିଧାୟକ, ଶିଳ୍ପପତି ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ କାର୍। ରବିବାର ରାତି 11ଟାରୁ 2:30 ମଧ୍ୟରେ ଚେକିଂ ବେଳେ ଜବତ ହୋଇଛି ଏସବୁ ଦାମୀ କାର୍। ଗାଡ଼ି ଚାଳକମାନଙ୍କୁ ଯଦିଓ 41 ନୋଟିସରେ ଛଡ଼ାଯାଇଛି, କିନ୍ତୁ ଗାଡ଼ିଗୁଡ଼ିକୁ ଜବତ କରି ଥାନାରେ ରଖିଛି ଟ୍ରାଫିକ ଥାନା ପୋଲିସ।
ପ୍ରଥମେ ଆୱାରନେସ୍, ଆଉ ଏବେ ଆକ୍ସନ୍। ଫାଇନ୍ ଆଉ ନାହିଁ, ସିଧାସଳଖ ଗାଡ଼ିକୁ ଜବତ କରୁଛି କମିଶନର ପୋଲିସ। ରାତିରେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଏବେ ଜବତ କରି ଥାନାକୁ ଟାଣି ଆଣୁଛି ପୋଲିସ। ଗାଡ଼ି ମୁକୁଳାଇବାକୁ ହେଲେ ଗାଡ଼ି ମାଲିକ କୋର୍ଟକୁ ଯିବେ, ପିଆର ବଣ୍ଡରେ ଗାଡ଼ି ମୁକୁଳେଇବେ।
କମିଶନରେଟ୍ ପୋଲିସ ଫେବୃଆରୀ ପ୍ରଥମ ସପ୍ତାହରୁ drunken drive, against flow of traffic, red light jumping ଏବଂ ଏଇ ଚାରୋଟି କ୍ଷେତ୍ରରେ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ପଚାରିଲେ, କଟକ ଏବଂ ଭୁବନେଶ୍ୱର ମିଶିକି ପାଖାପାଖି 600 ଗାଡ଼ି ଆମେ ସିଜ୍ କରିସାରିଛୁ କେବଳ ଡ୍ରଙ୍କନ୍ ଡ୍ରାଇଭିଂ କ୍ଷେତ୍ରରେ। ସେଥିରେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ପାଖାପାଖି 415 20 ଅଛି, 415ଟାରୁ ଅଧିକ ଅଛି।
ଟ୍ରାଫିକ୍ ପୋଲିସଙ୍କ କହିବା କଥା, ଚାରିଟି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛି ପୋଲିସ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଯିବା ଆଉ ସିଗ୍ନାଲ ଭାଙ୍ଗିବା, ଏହି ଚାରିଟି ନିୟମ ଭାଙ୍ଗିଲେ ଗାଡ଼ି ଜବତ କରାଯାଇପାରିବ। ଗତ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ କେବଳ ମଦ ପିଇ ଗାଡ଼ି ଚଳାଇବା ଘଟଣାରେ 600ରୁ ଅଧିକ କାର୍ ଜବତ କରିଛି ପୋଲିସ। ଏଥିସହ ମଦ୍ୟପ ଚାଳକଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି।
ଡ୍ରାଇଭର ଯିଏ ଥାଏ, କେବଳ ତାହାରି ବିରୁଦ୍ଧରେ ଆକ୍ସନ୍ ନେଉଛି। ଡ୍ରଙ୍କନ୍ ଡ୍ରାଇଭିଂ ସିଏ କରୁଛି ଡ୍ରାଇଭର, ତେଣୁ ତାକୁ ଆମେ ଇନଭେରିଏବଲ୍ ଧରୁଛୁ। ଏଥିରେ ଆମେ ଜିରୋ ଟଲରାନ୍ସ ଅଛି। ଆମେ କୌଣସି ଡ୍ରାଇଭିଂ କରୁଥିବ ଓ ମଦ୍ୟପାନ କରିଥିବ, ଆମେ ତାକୁ ଛାଡ଼ିପାରିବୁ ନାହିଁ। ସେ କୋର୍ଟରୁ ହିଁ ସେ ଗାଡ଼ିକି ରିଲିଜ୍ କରିବ ଏବଂ ତା ନାଁରେ କେସ୍ଟା ଚାଲିବ।
ଟ୍ରାଫିକ୍ ନିୟମକୁ ନେଇ ପ୍ରଥମେ ସଚେତନ କରିଥିଲା ପୋଲିସ। ବିଭିନ୍ନ ଛକରେ ଲୋକଙ୍କୁ ନିୟମ ମାନିବା ଉପରେ ଅବଗତ କରାଯାଇଥିଲା। ତାହା ସତ୍ତ୍ୱେ ଚାଳକମାନେ ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗି ଖସି ପଳାଉଥିଲେ। କେହି କେହି ଫାଇନ୍ ଦେଇ ଖସି ଯାଉଥିଲେ। ଫଳରେ ଗାଡ଼ି ସିଜ୍ ପାଇଁ ବାଧ୍ୟ ହୋଇଛି ଟ୍ରାଫିକ୍ ପୋଲିସ। ଜବତ ଗାଡ଼ିକୁ ଆଣିବାକୁ ହେଲେ ମାଲିକଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଦୋଳ ପୂର୍ଣ୍ଣିମା ରହିଛି ଏବଂ ବର୍ତ୍ତମାନ ହୋଲିର ମାହୋଲ ସବୁଆଡ଼େ। ହୋଲିକୁ ନେଇ ସବୁଠି ରହିଛି ରଙ୍ଗୀନ ପରିବେଶ। ରଙ୍ଗର ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଆଉ ଏଥିରୁ କିନ୍ତୁ ବାଦ ପଡ଼ିନାହାନ୍ତି ରାଜନେତା। ପ୍ରତିଥର ନେତା ବି ହୋଲି ପାଳନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥାଏ। ତେବେ ଆଗକୁ ନିର୍ବାଚନ ଥିବାରୁ ସେଲିବ୍ରେସନ ଆହୁରି ଟିକିଏ ଜୋରଦାର ହୋଇଥିଲା। ଉତ୍ତର ଭାରତରେ ଆଜି ରଙ୍ଗର ଉତ୍ସବ ହୋଲି ପାଳନ କରାଯାଉଛି ଏବଂ ଏହି ହୋଲିର ଧୁମ୍ ଭିତରେ ରାଜନେତାମାନଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ସବୁ ସ୍ଥାନରେ ରାଜନେତାମାନେ କର୍ମୀମାନଙ୍କ ସହ ହୋଲି ଖେଳିଥିଲେ ଏବଂ ରାଜନୈତିକ ମାହୋଲ ଭିତରେ କଙ୍ଗନା ରାନାୱତଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ହୋଲିର ମସ୍ତିରେ ସମସ୍ତେ ବିଭୋର। ଆଗକୁ ନିର୍ବାଚନ ଥିବାରୁ ନେତାଙ୍କ ସେଲିବ୍ରେସନ ଆହୁରି ଟିକିଏ ଜମିଛି। ସମଗ୍ର ଉତ୍ତର ଭାରତରେ ଧୁମଧାମରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ବିଶେଷ କରି ନିର୍ବାଚନ ପୂର୍ବରୁ ଏଥର ଜମିଛି ରଙ୍ଗ ଖେଳ। ଜନତା, ରାଜନେତା ସମସ୍ତେ ଏକାଠି ହୋଇ ରଙ୍ଗ ଖେଳିଛନ୍ତି। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରୁ ନଜର ଆସିଛି ଏମିତି କିଛି ଦୃଶ୍ୟ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହ ଧୁଲେତି ମହୋତ୍ସବ ଯୋଗଦେଇ ରଙ୍ଗର ପର୍ବ ପାଳନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ଶାହ କହିଛନ୍ତି, ଚଳିତ ବର୍ଷର ହୋଲି ପ୍ରତିଟି ରାମଭକ୍ତଙ୍କ ପାଇଁ ସ୍ପେଶାଲ, କାରଣ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ରଙ୍ଗର ପର୍ବ ପାଳନ କରୁଛନ୍ତି।
जब रंग चला लग जाता है सबको, ना कपड़े दिखाई पड़ते हैं, ना चेहरे दिखाई पड़ते हैं, ना अगड़ा पिछड़ा कुछ दिखाई पड़ते हैं, सब एक समान रंग में रंगे हुए दिखाई पड़ते हैं। और आज पूरा देश रंग और होली का त्योहार मना रहा है। मेरी अनंत अनंत शुभकामनाएं।
ଦିଲ୍ଲୀରେ ନିଜ କର୍ମୀମାନଙ୍କ ସହ ହୋଲି ଖେଳିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମନୋଜ ତିୱାରୀ ଓ ଅନ୍ୟ ବରିଷ୍ଠ ନେତାମାନେ। ଏହି ଅବସରରେ ମନୋଜ ତିୱାରୀ ବ୍ୟଙ୍ଗାତ୍ମକ ଅନ୍ଦାଜରେ କେଜରିୱାଲଙ୍କୁ କଟାକ୍ଷ କରୁଥିବା ନଜର ଆସିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନିଜ ବାସଭବନରେ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ମିଶି ପାଳନ କରିଛନ୍ତି ହୋଲି।
की ओर से सभी परिवारजनों को, हमारे देशवासियों को होली की बहुत बहुत शुभकामनाएं। सबके जीवन में ये होली पर्व खुशियां लाए, ये होली पर्व मंगलमय रहे।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହୁଅନ୍ତୁ କି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ହୋଲିର ରଙ୍ଗରେ ସମସ୍ତେ ଭିଜିଛନ୍ତି। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ରଙ୍ଗର ପର୍ବକୁ ନେଇ ଜଣାଇଛନ୍ତି ଶୁଭେଚ୍ଛା। ସେହିପରି କଂଗ୍ରେସ ନେତା ସଞ୍ଜୟ ଦୀକ୍ଷିତଙ୍କ ସମେତ ଅନ୍ୟ ନେତା ମଧ୍ୟ ରଙ୍ଗାରଙ୍ଗ ଅନ୍ଦାଜରେ ହୋଲି ପାଳନ କରିଛନ୍ତି।
ସେହିପରି ହିମାଚଳରେ ବି ଜମିଛି ହୋଲି ଖେଳ। ପ୍ରଥମ କରି ବିଜେପି ଟିକେଟ୍ ପାଇଥିବା ଅଭିନେତ୍ରୀ କଙ୍ଗନା ରାଣାୱତ ନିଜ ବାସଭବନରେ ହୋଲି ଖେଳିଛନ୍ତି। କଙ୍ଗନାକୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନରେ ନେତା ଓ କର୍ମୀଙ୍କ ଭିଡ଼ ଲାଗିଥିଲା। କଙ୍ଗନା ସମସ୍ତଙ୍କୁ ମିଠା ଖୁଆଇବା ସହିତ ଅବିର ଲଗାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ମନ୍ତ୍ରୀ ଓ ନେତାଙ୍କ ସାଙ୍ଗରେ ନିଜ ବାସଭବନରେ ହୋଲି ଖେଳିଛନ୍ତି।
के सारे दर्शकों को बहुत बहुत शुभकामनाएं होली की। और ये मेरा सौभाग्य है, देखिए ये मेरी जन्मभूमि है और मेरी जन्मभूमि ने मुझे वापस बुलाया है।
ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ଜମିଛି ରଙ୍ଗର ପର୍ବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ କର୍ମୀ ଓ ସମର୍ଥକଙ୍କ ସହ ହୋଲି ଖେଳିଥିଲେ। ରାଜସ୍ଥାନ ଜୟପୁରରେ ମଧ୍ୟ ରଙ୍ଗର ପର୍ବ ପାଳିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା।
सभी प्रदेशवासियों को, सभी देशवासियों को, भांजे भांजियों को, भाई बहनों को होली की बहुत बहुत शुभकामनाएं, बधाइयां। यह आनंद का, उत्सव का, उल्लास का और मस्ती का पर्व है।
ରାଜନୀତିରେ ଦଳର ରଙ୍ଗ ଭିନ୍ନ ଭିନ୍ନ ହୋଇପାରେ, ହେଲେ ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ। ସମସ୍ତେ ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ରଙ୍ଗ ଲଗାଇବା ସହ ପାଳନ କରିଛନ୍ତି ହୋଲି। Bureau report, news 18 Odia.
ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବ ମୁଖର ଗାଁଠୁ ସହର। ଏକାଠି ଫଗୁ ଖେଳିଛନ୍ତି ଭକ୍ତ ଓ ଭଗବାନ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ପ୍ରଭୁ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ ମଣିବିମାନରେ ବିଜେ କରି ଓହ୍ଲାଇ ଆସିଥିଲେ ଭକ୍ତଙ୍କ ଗହଣକୁ। ସେପଟେ ଶ୍ରୀମନ୍ଦିରରେ ସୁନାବେଶର ଦର୍ଶନ ଦେଇଛନ୍ତି ମହାପ୍ରଭୁ। କଟକ ସହରରେ ବି ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ।
ଋତୁରାଜ ବସନ୍ତର ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଫଗୁର ରଙ୍ଗରେ ରଙ୍ଗୀନ ହୋଇଛି ଗାଁରୁ ସହର। ସବୁଠି ଦେଖିବାକୁ ମିଳିଛି ଦୋଳ ଉତ୍ସବର ପଟୁଆର। ଦୋଳ ବିମାନରେ ବସି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି ଭଗବାନ। ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି ଦୋଳ ଉତ୍ସବ। ଦୋଳ ବେଦୀରେ ଦୋଳଗୋବିନ୍ଦଙ୍କ ସହିତ ଭକ୍ତ ଖେଳିଛନ୍ତି ଅବିର ଖେଳ। ସକାଳ ଧୂପ ପରେ ମହାପ୍ରଭୁ ବିମାନରେ ବିଜେ କରିଥିଲେ। ଶ୍ରୀମନ୍ଦିର ବାହାର ବେଢ଼ାରେ ସାତ ଘେରା ପରିକ୍ରମା କରିବା ପରେ ଦୋଳବେଦୀ ନିକଟରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଦୋଳବେଦୀ ତଳେ ସାତ ଘେରା ଓ ଦୋଳବେଦୀ ଉପରେ ସାତ ଘେରା ସମୁଦାୟ 21 ଘେରା ପରିକ୍ରମା କରିବା ପରେ ଦୋଳରେ ବିରାଜମାନ କରିଥିଲେ। ସେହିଠାରେ ମଧ୍ୟାହ୍ନ ଓ ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ପୁଣି ବିମାନରେ ବସି ଶ୍ରୀମନ୍ଦିରକୁ ଫେରିଥିଲେ ମହାପ୍ରଭୁ। ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ସୁନାବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ସାରା ଭାରତ ବର୍ଷରେ ଦୋଳିରେ ବସିକି ରଙ୍ଗର ପର୍ବ, ଯେମିତି ସାତୋଟି ରଙ୍ଗ ହୋଇଥାଏ, ମାତ୍ର ଆଜି ଗୋଟିଏ ରଙ୍ଗ ଅଧିକ ହୋଇଥାଏ, ସେ ହେଉଛି ଭକ୍ତିର ରଙ୍ଗ। ସେ ଭକ୍ତିର ରଙ୍ଗର ସାରା ଜଗତକୁ ପ୍ଲାବିତ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର କଲ୍ୟାଣ କରୁ, ସମସ୍ତଙ୍କର ମଙ୍ଗଳ ହେଉ।
ଜୟ ଜଗନ୍ନାଥ, ମା ଶାରଳା। ଆଉ ବହୁତ ଖୁସି ଲାଗୁଛି ଏ ରାସ ଆଉ ଫଗୁ ଖେଳିକି। 7ଟାରେ ଆସି ବସିଛି ପୁଅ, ଆକୁ ଏଇ ଖେଳିବନି ବର୍ଷକୁ ଅପେକ୍ଷା। ଇଏ ସୁଯୋଗ, ଏ ସୁଖ ଆଉ ମିଳିବନି ପୁଅ ଭଗବାନ।
ହୋଲିକା ରାକ୍ଷସକୁ ବଦ୍ଧ କରି ଭଗବାନ ସ୍ୱୟଂ ପରମ ବ୍ରହ୍ମ ଦୋ ଗୋବିନ୍ଦ ଏହି ପବିତ୍ର ଲୀଳାକୁ ଆଜି କରିଥିଲେ। ଏହାକୁ ଦୋଳ ଗୋବିନ୍ଦ, ଦୋଳ ପୂର୍ଣ୍ଣିମା ଓଡ଼ିଶାର ପୁରପଲ୍ଲୀରେ ଦୋଳ ପୂର୍ଣ୍ଣିମାର ଏକ ପବିତ୍ର ସଂସ୍କୃତି, ଓଡ଼ିଶାର ପବିତ୍ର ସଂସ୍କୃତି ମହାନ ପରମ୍ପରାକୁ ଆଧାର କରି ଏ ମହାନ ପର୍ବ କାଳିଆ ସାଆନ୍ତଙ୍କର ଦ୍ୱାଦଶ ଯାତ୍ରାମାନଙ୍କର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଏ ପବିତ୍ର ଦୋଳ ଯାତ୍ରା।
ଧାଡ଼ି ଧାଡ଼ି ହୋଇ ଚାଲିଛନ୍ତି ଦୋଳ ଗୋବିନ୍ଦ, କିଏ ମୁଣ୍ଡରେ ଆଉ କିଏ କାନ୍ଧରେ। ଏ ଦୃଶ୍ୟ ହେଉଛି କଟକ ସହରର। 97ଟି ଦୋଳ ବିମାନ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ସକାଳୁ ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆରୁ ବାହାରି ବିମାନଗୁଡ଼ିକ 72 ମଠରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ଖୋଳ କରତାଳ ସହିତ ପାରମ୍ପରିକ ବାଜାରେ ପୁରା କଟକ ସହର ମୁଖରିତ ହୋଇଛି। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କାଠଗଡ଼ା ସାହିର ସୁନା ଦୋଳ।
ଆମର ଦୋଳ 5 ଦିନ ଧରିକିରି ସହରରେ ସମସ୍ତଙ୍କ ଘରେ ଆସି ପ୍ରସାଦ ସେବନ କରନ୍ତି ଏବଂ ତାପରେ ଆମେ 72ରେ ମେଲଣରେ ଯାଉ ଏବଂ ସମାରୋହ ସେଇଦିନ କରୁ, ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରୁ। ତେଣୁ ଏ ସଂସ୍କୃତିକୁ ଆମେ ଧରିକି ରଖିଛୁ।
ଆଜି ଚାରିଦିଗ ଭାଗର ଏକାଠି ମିଶ୍ରଣରେ ସବୁ ଠାକୁର ଜୀବନ ଯାଉଛନ୍ତି। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ଆଧ୍ୟାତ୍ମିକ ଭାବରେ ଘଣ୍ଟ ପାରମ୍ପରିକ ବାଦ୍ୟରେ ଇଏ ଗୋଟେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଇଏ ଗୋଟେ ଦିଗ୍ଦର୍ଶନ ଦଉଛି ସାରା ଓଡ଼ିଶା ଭାରତବର୍ଷକୁ ଯେ ହଜାର ବର୍ଷର ସହର ଆର ଯୋଉ ଐତିହ୍ୟ ପରମ୍ପରା, ବିଶେଷ କରି ଭାଇଚାରା ଆଜି ଆପଣମାନେ ଦେଖୁଥିବେ। ଇଏ
ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୁସଜ୍ଜିତ ବିମାନରେ ବସି ନଗର ପରିକ୍ରମା କରିଥାନ୍ତି ରାଧା ଗୋବିନ୍ଦ। ଆଉ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୋଇଥାଏ ମେଳନ। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଜମେ ମୀନା ବଜାର। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ନିର୍ବାଚନରେ ବିଜେଡି ନିର୍ବାଚନ ଇସ୍ତାହାରରେ ରହିବ ସ୍ୱତନ୍ତ୍ର ଛାତ୍ର ଇସ୍ତାହାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଥିବା ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରେସମିଟ୍ରେ କହିଛନ୍ତି। ଆସନ୍ତା 7 ଦିନ ଭିତରେ ଏନେଇ ବିଭିନ୍ନ ଅଞ୍ଚଳରେ ଛାତ୍ରଙ୍କ ସହ ପରାମର୍ଶ ନିଆଯିବ। ପରାମର୍ଶ ଇମେଲ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନିଆଯିବା ସହ ଜିଲ୍ଲା ଗସ୍ତ କରି ଅଣାଯିବ ଏବଂ ଏହି ପରାମର୍ଶ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ସମସ୍ତଙ୍କୁ କାମ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଙ୍କ ପାଇଁ ଆସିଥିବା ସ୍ୱତନ୍ତ୍ର ଇସ୍ତାହାର ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ମୋହର ବାଜିବ।
ସମଗ୍ର ଭାରତବର୍ଷରେ ସ୍କଲାରସିପ୍ ମାଧ୍ୟମରେ କୌଣସି ରାଜ୍ୟରେ 98% ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ସ୍କିମ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଓଡ଼ିଶାର ହାରାହାରି 98% ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇପାରିଛି। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତେହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ।